ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 5 ଏପ୍ରିଲ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଚାକିରି ଛାଡ଼ିଲେ ମିଳିବ ପଇସା, ପକେଟରୁ ତୁରନ୍ତ ଆସିବ ଟଙ୍କା। କମ୍ପାନୀ ପାଇଁ ଜାରି ହେଲା କଡ଼ା ନିର୍ଦ୍ଦେଶ। ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କେନ୍ଦ୍ର ସରକାର ନୂଆ ଲେବର କୋଡ୍ ଲାଗୁ ହେବା ପରେ ଏହା କର୍ମଚାରୀଙ୍କ ନିଜର ବକେୟା ପ୍ରାପ୍ତ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣ କୌଣସି କମ୍ପାନୀରୁ ଚାକିରି ଛାଡ଼ୁଛନ୍ତି କିମ୍ବା ଆପଣଙ୍କୁ ବାହାର କରିଦିଆଯାଉଛି, ତେବେ ମାତ୍ର 2 ଦିନ ୱାର୍କିଂ ଡେ ମଧ୍ୟରେ କମ୍ପାନୀକୁ ସମସ୍ତ ହିସାବ ସାରି ପଇସା ଦେବାକୁ ପଡ଼ିବ। 2019 ଅଧୀନରେ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ପୂର୍ବରୁ କର୍ମଚାରୀମାନେ ଚାକିରି ଛାଡ଼ିବା ପରେ ସେମାନଙ୍କର ବକେୟା ଦରମା ଏବଂ ଅନ୍ୟାନ୍ୟ ରାଶି ପାଇବା ପାଇଁ 30ରୁ 90 ଦିନ ପର୍ଯ୍ୟନ୍ତ ସମୟ ଲାଗୁଥିଲା। ଏହି କାରଣରୁ କର୍ମଚାରୀମାନେ ଘର ଭଡ଼ା ଦେବା କିମ୍ବା ମାସିକ ଖର୍ଚ୍ଚ ତୁଲାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏବେ ନୂଆ ନିୟମ ଅନୁଯାୟୀ ଚାକିରିର ଶେଷ କାର୍ଯ୍ୟ ଦିବସର ମାତ୍ର 48 ଘଣ୍ଟା ମଧ୍ୟରେ ସେଟଲମେଣ୍ଟ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିର୍ଦ୍ଦେଶ, ବଦଳିବ ସୁନା କିଣିବା ନିୟମ। ସରକାର ସୁନା କ୍ରୟ ସମ୍ବନ୍ଧୀୟ ନିୟମଗୁଡ଼ିକୁ ଆହୁରି କଠୋର କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ ଅଧୀନରେ ଦେଶ ମଧ୍ୟରେ ସୁନା ଟ୍ୟାଗିଂ ସମ୍ବନ୍ଧୀୟ କଠୋର ନିୟମ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଚାଲିଛି, ଯାହାର ଲକ୍ଷ୍ୟ ହେଉଛି ହଲମାର୍କିଂ ଅପବ୍ୟବହାର ସମ୍ପର୍କରେ ବଢୁଥିବା ଚିନ୍ତାକୁ ଦୂର କରିବା ସହିତ ସୁନାର ଶୁଦ୍ଧତା ଏବଂ ପ୍ରାମାଣିକତାକୁ ସୁନିଶ୍ଚିତ କରିବା। ଏହି ନିୟମ ଅନୁଯାୟୀ ସରକାର ପ୍ରତ୍ୟେକ ସୁନା ଜିନିଷ ପାଇଁ HUID code ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଗ୍ରାହକମାନଙ୍କୁ କେବଳ ସେହି ଅଳଙ୍କାରଗୁଡ଼ିକୁ କିଣିବାକୁ ପରାମର୍ଶ ଦିଆଯିବ, ଯେଉଁଥିରେ 6 ଅଙ୍କ ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ କୋଡ୍ ଅଛି। ଏହି କୋଡ୍ BIS care app ମାଧ୍ୟମରେ ବ୍ୟବହାର କରି ଆପଣ ଯାଞ୍ଚ କରିପାରିବେ। ଏହି ପଦକ୍ଷେପ ନକଲି ସାମଗ୍ରୀର ପ୍ରସାରଣକୁ ରୋକିବା ପାଇଁ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଇରାନ କଲା ସବୁଠୁ ଘାତକ ଆକ୍ରମଣ। 24 ଘଣ୍ଟାରେ ପୁରା ଛାରଖାର। ଆମେରିକା ପାଇଁ ପାଲଟିଗଲା ବ୍ଲାକ୍ ଫ୍ରାଇଡେ। ଆମେରିକା ପାଇଁ ବ୍ଲାକ୍ ଫ୍ରାଇଡେ ପାଲଟି ଯାଇଛି। ଇରାନ ସାମରିକ ବାହିନୀ ଘୋଷଣା କରିଛି, ଶୁକ୍ରବାର ଏହାର ବାୟୁ ପ୍ରତିରକ୍ଷା ବାହିନୀ ଅତି କମରେ ଦୁଇଟି ଲଢୁଆ ବିମାନ, ପାଞ୍ଚଟି ଡ୍ରୋନ୍ ଏବଂ ଅନେକ କ୍ଷେପଣାସ୍ତ୍ର ଖସାଇ ଦେଇଛି। ଶନିବାର ଜାରି ଏକ ବିବୃତ୍ତିରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଅନେକ ଇରାନ ପ୍ରଦେଶରେ କରାଯାଇଥିବା ସଫଳ ପ୍ରତିରୋଧର ଏକ ଶୃଙ୍ଖଳା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ବିବୃତ୍ତି ଅନୁଯାୟୀ IRGCର ଏୟାରସ୍ପେସ୍ ପ୍ରତିରକ୍ଷା ବାହିନୀର ଲଢୁଆ ବିମାନ ଖୋମେନି ଏବଂ ଜାଙ୍ଗଜାନ ଉପରେ ଆକାଶରେ ଦୁଇଟି କ୍ରୁଜ୍ କ୍ଷେପଣାସ୍ତ୍ର ସଫଳତାର ସହ ଚିହ୍ନଟ କରି ନଷ୍ଟ କରିଦେଇଛି। ପରବର୍ତ୍ତୀ ଖବର, ଜାତିସଂଘରେ ଟଳିଲା ହର୍ମୁଜ ଉପରେ ଭୋଟିଂ, ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ଚୀନର କଡ଼ା ବିରୋଧ। ହର୍ମୁଜ ପ୍ରଣାଳୀରେ ଜାହାଜଗୁଡ଼ିକର ସୁରକ୍ଷା ସହ ଜଡ଼ିତ ପ୍ରସ୍ତାବ ଉପରେ ଜାତିସଂଘ ସୁରକ୍ଷା ପରିଷଦରେ ହେବାକୁ ଥିବା ଭୋଟିଂ ଶୁକ୍ରବାର ଟଳିଛି। ଜାତିସଂଘରେ ଗୁଡ୍ ଫ୍ରାଇଡେ ଛୁଟି ହେଇଥିବା ଯୋଗୁଁ କାର୍ଯ୍ୟକ୍ରମରେ ଏହି ପରିବର୍ତ୍ତନ କରାଯାଇଛି। ଶନିବାର ଏନେଇ ଭୋଟ ହେଇଥିଲା। ସେହି ସମୟରେ ସୁରକ୍ଷା ପରିଷଦର 15 ଜଣ ସଦସ୍ୟ ବାହାରିନର ପ୍ରସ୍ତାବ ସମ୍ପର୍କରେ ଭୋଟିଂ କରିଥିଲେ। ସେହି ପ୍ରସ୍ତାବରେ ହର୍ମୁଜ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ଲାଗି ସମସ୍ତ ଆବଶ୍ୟକୀୟ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦେଶଗୁଡ଼ିକୁ ଅନୁମତି ଦେବାକୁ ଦାବି କରାଯାଇଛି। ତେବେ UNSCର ଏହି ପ୍ରସ୍ତାବ ପାସ୍ ହେବାର ସମ୍ଭାବନା କମ୍ ଥିବ ବୋଲି ମନେ ହେଉଛି, କାରଣ ଚୀନ ପୂର୍ବରୁ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନେଇ କୌଣସି ପ୍ରକାର ପ୍ରସ୍ତାବର ବିରୋଧ କରିବ ବୋଲି ସ୍ପଷ୍ଟ କରିସାରିଛି। ଚୀନ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହୋଇଥିଲା ବେଳେ ଦେଶ ନିକଟରେ ଭିଟୋ ପାୱାର ରହିଛି। ତେଣୁ ଚୀନ ଚାହିଁଲେ ଏହାକୁ ଅଟକାଇ ଦେଇପାରିବ। ପରବର୍ତ୍ତୀ ଖବର, ଭାରତ ଆସୁଥିବା ଇରାନ ତୈଳ ଟ୍ୟାଙ୍କର ଚୀନ ପଳାଇଲା, ଜାହାଜ ଟ୍ରାକିଂ ସଂସ୍ଥା କେପଲର ସୂଚନା। ଇରାନରୁ ଅଶୋଧିତ ତୈଳ ଧରି ଭାରତ ଅଭିମୁଖେ ଆସୁଥିବା ଏକ ଟ୍ୟାଙ୍କର ସମୁଦ୍ର ମଝିରେ ବାଟ ଭାଙ୍ଗି ଚୀନ ପଳାଇଥିବାର ସୂଚନା ମିଳିଛି। 2002ରେ ନିର୍ମିତ ପିଙ୍କସୁନ୍ ନାମକ ଏହି ଟ୍ୟାଙ୍କର ଉପରେ ଆମେରିକାର ଟ୍ରମ୍ପ ପ୍ରଶାସନ ଗତ ବର୍ଷ ବାସନ୍ଦ ଲଗାଇଥିଲା। ଇରାନରୁ ତେଲ ଧରି ଏହା ଭାରତ ଆସୁଥିଲା। କିଛି ଦିନ ଭିତରେ ତାହା ଗୁଜରାଟର ବଡିନାର ବନ୍ଦରରେ ଲାଗିଥାନ୍ତା। କିନ୍ତୁ ଏହା ସମୁଦ୍ର ଭିତରେ ଗୁଜରାଟ ନ ଆସି ଚୀନ ଡଙ୍ଗିଙ୍ଗ ବନ୍ଦର ଅଭିମୁଖେ ଯାଉଥିବା ଜାହାଜ ଟ୍ରାକିଂ ସଂସ୍ଥା କେପଲର ସୂଚନା ଦେଇଛି। ଏହି ଟ୍ୟାଙ୍କର ଭାରତରେ ପହଞ୍ଚିଲେ ପ୍ରଥମ ଥର ପାଇଁ ଦୀର୍ଘ 7 ବର୍ଷ ପରେ କୌଣସି ଇରାନ ତେଲ ଭାରତକୁ ମିଳିଥାନ୍ତା। ପରବର୍ତ୍ତୀ ଖବର, ବଢିପାରେ IPL କଳେବର, ଏଣିକି 74 ନୁହେଁ, ହେବ 94 ମ୍ୟାଚ୍। IPL ଏବେ 10ଟି ଦଳ ସିଜନରେ ମୋଟ 74ଟି ମ୍ୟାଚ୍ ଖେଳୁଛନ୍ତି। ମ୍ୟାଚ୍ ସଂଖ୍ୟା କମ୍ ଥିବାରୁ ପ୍ରତ୍ୟେକ ଦଳ ପରସ୍ପରକୁ ଦୁଇଥର ଲେଖାଏଁ ଭେଟି ପାରୁନାହାନ୍ତି। କିନ୍ତୁ ଆଗକୁ ଲିଗ୍ର କଳେବର ବୃଦ୍ଧି ହେବାର BCCI ଯୋଜନା କରୁଛି। ଏକଥା କହିଛନ୍ତି IPL ଅଧ୍ୟକ୍ଷ ଅରୁଣ ସିଂ ଧୁମଲ। ସେ କହିଛନ୍ତି, 2027 ସଂସ୍କରଣ ପରେ ଯଦି ଆମକୁ ସୁଯୋଗ ମିଳିବା, ତେବେ IPL କଳେବର ବଢିବ। ପରବର୍ତ୍ତୀ ଖବର, ମଧ୍ୟସ୍ଥତା କରୁ କରୁ ବଢିଲାଣି ପାକିସ୍ତାନ ଲଢୁଆ, UAE ମାଗିଲାଣି 3.5 ବିଲିୟନ ଡଲାର। ଇରାନ ଆମେରିକା ମଧ୍ୟରେ ବିବାଦର ଅନ୍ତ ଘଟାଇବା ପାଇଁ ପାକିସ୍ତାନ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଥିଲା। ତଥାପି ପାକିସ୍ତାନ, ଯାହା ନିଜେ ଆର୍ଥିକ କ୍ଷେତ୍ରରେ ଗମ୍ଭୀର ଆର୍ଥିକ ସଙ୍କଟ ସହିତ ଜଡ଼ିତ ଅଛି, ଏବେ ସଂଯୁକ୍ତ ଆରବ ଏମିରେଟ୍ସ ଦ୍ୱାରା ଏକ ବଡ଼ ଆଘାତ ପାଇଛି। ବିଶ୍ୱ ସମ୍ପ୍ରଦାୟର ଆର୍ଥିକ ସହାୟତା ଲୋଡ଼ି ନିଜର କାର୍ଯ୍ୟ ପରିଚାଳନା କରୁଥିବା ପାକିସ୍ତାନକୁ ବର୍ତ୍ତମାନ ଏହି ମାସ ଶେଷ ସୁଦ୍ଧା UAE ଠାରୁ ନିଆଯାଇଥିବା 3.5 ବିଲିୟନ ଡଲାର ଋଣ ପରିଶୋଧ କରିବାକୁ ପଡ଼ିବ। UAE ଋଣ ପରିଶୋଧ ସମୟସୀମା ବାରମ୍ବାର ବୃଦ୍ଧି କରୁଥିଲେ। ତଥାପି ଶୁକ୍ରବାର ପ୍ରମାଣିତ ଗଣମାଧ୍ୟମ ରିପୋର୍ଟ ସ୍ପଷ୍ଟ କରିଛି ଯେ UAE ପାକିସ୍ତାନକୁ ଏହି ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ବକେୟା ଋଣ ପରିଶୋଧ କରିବାକୁ କହିଛି। ପରବର୍ତ୍ତୀ ଖବର, 34,000 କିମି ବେଗରେ ଚନ୍ଦ୍ରକୁ ଯାତ୍ରା କରୁଛି ଓରିଅନ, ମହାକାଶରେ ଯାତ୍ରା କରିବ 4 ଦିନ। ଆର୍ଟେମିସ୍ 2 ମିଶନ ଏବେ ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି। ଉତ୍କ୍ଷେପଣ ଦିନକ ପରେ ଶୁକ୍ରବାର ସକାଳ 5ଟା 19ରେ ଓରିଅନ କ୍ୟାପସୁଲ ଥ୍ରଷ୍ଟର ଫାୟାର କରି ପୃଥିବୀ କକ୍ଷ ଛାଡ଼ିଲା। 4 ଦିନ ଏହାର ମହାକାଶ ଯାତ୍ରା କରି ଚନ୍ଦ୍ର ନିକଟରେ ପହଞ୍ଚିବ। କକ୍ଷକୁ ଛାଡ଼ି ଚନ୍ଦ୍ର ଅଭିମୁଖେ ଯିବା ପାଇଁ ଇଞ୍ଜିନ୍ ଫାୟାର କରିବାକୁ ପ୍ରକ୍ରିୟାକୁ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବର୍ନ କୁହାଯାଏ। ଏହା ପ୍ରାୟ 6 ମିନିଟ୍ ମାନୁଭାର ଥିଲା। ଏଥିରେ ଯାନର ବେଗ ବଢ଼ାଇ ଘଣ୍ଟା ପ୍ରତି 34,000 କିଲୋମିଟର କରାଗଲା। ଆର୍ଟେମିସ୍ 2 ଏବେ ଫ୍ରି ରିଟର୍ନ ଟ୍ରାଜେକ୍ଟୋରୀରେ ଯାତ୍ରା କରୁଛି। ଯାତ୍ରା ସମୟରେ କେବଳ ଛୋଟ ଛୋଟ ସୁଧାର ପାଇଁ ଇଞ୍ଜିନକୁ ଫାୟାର କରାଯିବ। ପରବର୍ତ୍ତୀ ଖବର, କେରଳରେ ଶଶି ଥରୁରଙ୍କ ଉପରେ ଆକ୍ରମଣ, ଡ୍ରାଇଭର ଓ ସୁରକ୍ଷାକର୍ମୀ ଆହତ, ଅଳ୍ପକେ ବର୍ତ୍ତିଲେ ସାଂସଦ। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଉପରେ ଆକ୍ରମଣ ହୋଇଛି। ନିର୍ବାଚନ ପ୍ରଚାର ପାଇଁ ଯାଉଥିଲା ବେଳେ ଘେରିଗଲେ ଦୁର୍ବୃତ୍ତ। ଡ୍ରାଇଭର ଏବଂ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଶୁକ୍ରବାର ଶଶି ଥରୁର କେରଳ ମଲ୍ଲିପୁରମ ଜିଲ୍ଲାର ୱାଣ୍ଟର ଏକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଯୋଗ ଦେବାକୁ ଯାଇଥିଲା ବେଳେ ଥିରୁବଲ୍ଲି ଚେଲିଥୁଆ ପୁଲ ନିକଟରେ କିଛି ଲୋକ ତାଙ୍କୁ ଅଟକାଇ ଦେଇଥିଲେ। ତାଙ୍କ କାରକେଡକୁ ଅଟକାଇ ମାରପିଟ କରିଥିଲେ। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ ଅଟକ ରଖିଛି ଏବଂ ଦୁଇଟି ଗାଡ଼ି ଜବତ କରିଛି। ପରବର୍ତ୍ତୀ ଖବର, ଏଫଏଓର ଚେତାବନୀ, ଯୁଦ୍ଧ 40 ଦିନ ଲମ୍ବିଲେ ସୃଷ୍ଟି ହେବ ବଡ଼ ଖାଦ୍ୟ ସଙ୍କଟ। ଇରାନ ଯୁଦ୍ଧରେ ମାସରୁ ଅଧିକ ସମୟ ହେଇଗଲାଣି, ଏହା ଥମିବାର ନାଁ ଧରୁନି। ଏହାଦ୍ୱାରା ବିଶ୍ୱବ୍ୟାପୀ ଖାଦ୍ୟପାନୀୟ ସାମଗ୍ରୀ ଦର ମାର୍ଚ୍ଚରେ ବଡ଼ ମାତ୍ରାରେ ବଢ଼ିଯାଇଛି। ଏହା ଗତ ବର୍ଷ ସେପ୍ଟେମ୍ବର ପରେ ସବୁଠାରୁ ଉଚ୍ଚ ସ୍ତରରେ ପହଞ୍ଚିଛି। ଏହାର କାରଣ ହେଉଛି ଇତିମଧ୍ୟରେ ତେଲ ଏବଂ ଗ୍ୟାସ ଦରର ଅତ୍ୟଧିକ ବୃଦ୍ଧି। ମିଳିତ ଜାତିସଂଘର ସଂସ୍ଥା ଖାଦ୍ୟ ଏବଂ କୃଷି ସଂଗଠନର କହିବା ଅନୁସାରେ, ଯଦି ଇରାନ ଯୁଦ୍ଧ ଜାରି ରୁହେ, ତେବେ ଖାଦ୍ୟପାନୀୟ ଦର ଆଗକୁ ଆହୁରି ବଢ଼ିପାରେ। ଏଫଏଓର ମୁଖ୍ୟ ଅର୍ଥନୀତିଜ୍ଞ ମ୍ୟାକ୍ସିମୋ ତୋରୋରୋ କହିଛନ୍ତି ଯେ ଇରାନ ଯୁଦ୍ଧ ଆଉ 40 ଦିନ ଲମ୍ବିଲେ ଏବଂ ଅଶୋଧିତ ତୈଳ, ସାର ଦର ମଧ୍ୟ ଅଧିକ ରହିଲେ ଚାଷୀ ବିହନ ବୁଣା କାର୍ଯ୍ୟ ଅଟକାଇ ପାରନ୍ତି। ଏହି ଫସଲ ଆଡ଼କୁ ଏମାନେ ମନ ବଳାଇ ପାରନ୍ତି, ଯେଉଁମାନେ ସାର କମ୍ ବ୍ୟବହାର କରିଥାଏ। ପରବର୍ତ୍ତୀ ଖବର, ଅବକାରୀ ବିଭାଗର 3.67 କୋଟି ଟଙ୍କା ଆତ୍ମସାତ, ଦୁଇ ଗିରଫ, 24 ଲକ୍ଷ ଟଙ୍କା ଜବତ। ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗରୁ ଜାଲିଆତି କରି 3 କୋଟି 67 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 23 ଲକ୍ଷ 40 ହଜାର ଟଙ୍କା ଜବତ କରାଯାଇଛି। ଘଟଣା ସମ୍ପୃକ୍ତ ଜଣେ ଅବସରପ୍ରାପ୍ତ ଏସ୍ଆଇ ଫେରାର ଥିବା ବେଳେ ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଭାମୁ ସୂଚନା ଦେଇଥିଲେ ଯେ ସରକାରୀ ରାଜକୋଷ ସହ ସମ୍ପୃକ୍ତ ଏହି ଠକେଇ ନଭେମ୍ବର 2022ରୁ ଅକ୍ଟୋବର 2025 ମଧ୍ୟରେ କରାଯାଇଥିଲା। ପରବର୍ତ୍ତୀ ଖବର, ମେଟ୍ରିକ ରେଜଲ୍ଟ ତାରିଖ ଘୋଷଣା କଲେ ବୋର୍ଡ ସଭାପତି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ନେଇ ଅପଡେଟ୍ ଆସିଛି। ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଏହା ସହ ରେଜଲ୍ଟ ପାଇବା ପରେ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ମଧ୍ୟ ପାଇପାରିବେ। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିଲା ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କୂଅକୁ ଖସିଲା ଗାଡ଼ି, ଗୋଟିଏ ପରିବାର ନଅ ଜଣ ମୃତ। ମହାରାଷ୍ଟ୍ର ନାସିକ ଜିଲ୍ଲା ତିଣ୍ଡୋରି ତାଲୁକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଏକ ମାରୁତି କାର ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଭୀର କୂଅକୁ ଖସି ପଡ଼ିଛି। ପରିବାର ଛଅ ଜଣ ଶିଶୁଙ୍କ ସମେତ ମୋଟ ନଅ ଜଣ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ମେଡିକାଲ ଷ୍ଟୋର ପାଇଁ ନୂଆ ନିୟମ, ଏବେ ବିନା ସିସିଟିଭିରେ ବିକ୍ରି ହେଇପାରିବନି ଔଷଧ, କ୍ୟାମେରା ନଜରରେ ରହିବେ ଗ୍ରାହକ। ଦେଶର ଔଷଧର ଖୁଚୁରା ବିକ୍ରି ଏବଂ ଏହାର ଅପବ୍ୟବହାର ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ସମସ୍ତ ମେଡିକାଲ ଷ୍ଟୋରରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଡିଡିସିଏର ନିର୍ଦ୍ଦେଶ ଅନୁଯାୟୀ କ୍ୟାମେରାଗୁଡ଼ିକର ଦୋକାନରେ ଏପରି ସ୍ଥାନ ଲଗାଯିବ, ଯେଉଁଠାରେ ଔଷଧର କିଣାବିକା ଏବଂ ଗ୍ରାହକ କାରବାର ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। କେବଳ ଦୋକାନ ବାହାରେ ନୁହେଁ, ବରଂ କାଉଣ୍ଟର ନିକଟରେ କ୍ୟାମେରା ରହିବା ଜରୁରୀ, ଯାହାଦ୍ୱାରା ପ୍ରତିଟି କାରବାର ଉପରେ ସରକାରୀ ନଜର ରହିପାରିବ। ପରବର୍ତ୍ତୀ ଖବର, ପର୍ଯ୍ୟାୟକ୍ରମେ ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡି। ରାଜ୍ୟବ୍ୟାପୀ ଓଡ଼ିଆ ପକ୍ଷ ପାଳନ ଅବସରରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ପର୍ବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ରାଜଭବନ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି। କୁନି କୁନି ପିଲାଙ୍କ ସହ ଭାବ ବିନିମୟ କରିବା ସହ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ବର୍ଷ ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚଳିତ ବର୍ଷ ପିଲାମାନଙ୍କ ସହ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସାମିଲ ହୋଇଥିଲେ। ଏହା ସହ ଶିକ୍ଷା ସଚେତନ ରଥ ମଧ୍ୟ ଜିଲ୍ଲାରୁ ଜିଲ୍ଲା ଗଡ଼ିବ। ପ୍ରତି ରଥ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗଡ଼ିବ। ପରବର୍ତ୍ତୀ ଖବର, ପୁରୀ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ଅନୁମତି। ପୁରୀ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ମିଳିଛି ଜଙ୍ଗଲ ଜମି ଅନୁମତି। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର ଷ୍ଟେଜ 1 ଅନୁମୋଦନ କରିଛନ୍ତି। ପ୍ରକଳ୍ପକୁ ବାସ୍ତବରେ ରୂପାୟନ କରିବା ଦିଗରେ ସରକାର ଏହା ଏକ ବଡ଼ ପଦକ୍ଷେପ। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜଙ୍ଗଲ ବିଭାଗ 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବାକୁ ସରକାର ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଚିଠିରେ ଅଟକିଛି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି। ଶିକ୍ଷାବର୍ଷ ସରିଗଲା, ଆରମ୍ଭ ହେଲାନି ପ୍ରକ୍ରିୟା। ଲମ୍ବା ଆଇନଗତ ଲଢ଼େଇ ପରେ ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ବାଟ ଫିଟିଥିଲା। ସରକାର ଏନେଇ ପ୍ରତିଶ୍ରୁତି ଦେବା ସହ ନିଷ୍ପତ୍ତି ମଧ୍ୟ ନେଇଥିଲେ। 3 ବର୍ଷରେ 4558ଟି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ 2025-26 ଆର୍ଥିକ ବର୍ଷ ସମାପ୍ତ ହୋଇଥିଲା ବେଳେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଗରେ ବିଭାଗ ତରଫରୁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନରେ ମଇଁଷି ଗୋବର ଉପରେ ଟିକସ। ବିପତ୍ତି ପତନର ଏକ ସଦ୍ୟ ଉଦାହରଣ ସାମ୍ନାକୁ ଆସିଛି। ଏହାର ମୁକାବିଲା ପାଇଁ ପାକିସ୍ତାନର ପଞ୍ଜାବ ସରକାର ଏକ ନୂଆ ରାଜସ୍ୱ ଉପାୟ ଘୋଷଣା କରିଛନ୍ତି, ଯାହା ପ୍ରଦେଶର ସବୁଠୁ ମୌଳିକ କୃଷି ଉତ୍ପାଦନ ଉପରେ ଫୋକସ୍ ରହୁଛି।
ତାହା ହେଉଛି ପ୍ରାଣୀ ବର୍ଜ୍ୟବସ୍ତୁ। ସଦ୍ୟ ରିପୋର୍ଟ ଅନୁସାରେ ମରିୟମ ନୱାଜଙ୍କ ନେତୃତ୍ୱାଧୀନ ପ୍ରଶାସନ ସମଗ୍ର ପ୍ରଦେଶରେ ପ୍ରତ୍ୟେକ ମଇଁଷି ଗୋବର ଉପରେ ଦିନକୁ 30 ଟଙ୍କା ପାକିସ୍ତାନ ମୁଦ୍ରା ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିର ଶେଷ ଖବର, ଆହୁରି ବଢ଼ିପାରେ ତାତି। ଶୁକ୍ରବାର ପାରଦ ମାରିଥିଲା ବଡ଼ ଡିଆଁ। ଅସ୍ୱାଭାବିକ ବେଗରେ ଉପରମୁହାଁ ହେଇଥିଲା ତାପମାତ୍ରା। ସକାଳୁ ସକାଳୁ ଟାଏଁ ଟାଏଁ ଖରା ଦେଖିବାକୁ ମିଳିଥିଲା। ଦିନ ବଢ଼ିବା ସହ ପାରଦ ପହଞ୍ଚି ଯାଇଥିଲା 42 ଡିଗ୍ରୀ ସେଲସିୟସରେ। ନିଆଁ ମାଡ଼ ଭଳି ଅନୁଭୂତ ହେଉଥିଲା ଅନେକ ଜିଲ୍ଲାରେ। ଗୋଟିଏ କି ନୁହେଁ, ଦୁଇଟି ସ୍ଥାନ ନୁହେଁ, ନଅଟି ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁଥିଲା। ଶୁକ୍ରବାର ସର୍ବାଧିକ ତାତି ଥିଲା ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ। ଶିଳ୍ପନଗରୀ ଅନୁଗୁଳରେ 40.7 ଡିଗ୍ରୀ ଖରାରେ ନାକଦମ ହେଇଥିଲା ବେଳେ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକରେ ପାରଦ 40 ଡିଗ୍ରୀ ଛୁଇଁଥିଲା। ଅନ୍ୟ ସହର ଭିତରେ ଟିଟିଲାଗଡ଼ 40.5, ହୀରାକୁଦ 40.4, ବଲାଙ୍ଗୀର 40.3, ସମ୍ବଲପୁର 40, ପାରଳାଖେମୁଣ୍ଡି 40 ଡିଗ୍ରୀ ତାପମାତ୍ରା ସିଝିଥିଲା।